ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଆୟୋଜିତ ହେବ ତିନିଦିନିଆ ଓଡ଼ିଶା ଗବେଷଣା ସମ୍ମିଳନୀ। ଆସନ୍ତା 27 ତାରିଖରୁ ବିଶ୍ୱବିଦ୍ୟାଳୟ ପରିସରରେ ହେବାକୁ ଥିବା ଏହି ସମ୍ମିଳନୀରେ ରାଜ୍ୟର 17ଟି ବିଶ୍ୱବିଦ୍ୟାଳୟରୁ 657 ଜଣ ଗବେଷକ, ଅଧ୍ୟାପକ ଓ ଶିକ୍ଷାବିତ୍ ଯୋଗଦେବେ। ଏଥିରେ ବିକଶିତ ଭାରତ ଓ ବିକଶିତ ଓଡ଼ିଶା ଗଠନରେ ଗବେଷଣାର ଦିଗ ସମ୍ପର୍କରେ ଆଲୋଚନା କରାଯିବ। 3 ଦିନରେ 8ଟି ବୈଷୟିକ ଅଧିବେଶନର କାର୍ଯ୍ୟକ୍ରମ ରହିଥିବା ବେଳେ ବିଶ୍ୱବିଦ୍ୟାଳୟ ପକ୍ଷରୁ ଏହାର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଗବେଷକମାନେ 27 ତାରିଖରେ ବିଶ୍ୱବିଦ୍ୟାଳୟରେ ପହଞ୍ଚି ପଞ୍ଜୀକରଣ କରିବା ପରେ ବିଭିନ୍ନ ଅଧିବେଶନ ତଥା ପୋଷ୍ଟର ପ୍ରଦର୍ଶନ ପାଇଁ ସୂଚନା ପାଇବେ। ଏଥିସହ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମର ବ୍ୟବସ୍ଥା କରାଯାଇଛି।
ନଭେମ୍ବର 27, 28, 29ରେ ଓଡ଼ିଶା ହାୟର ଏଜୁକେସନ୍ କାଉନସିଲ୍ ତରଫରୁ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଓଡ଼ିଶା ରିସର୍ଚ୍ଚ କନକ୍ଲେଭ୍ ହେବାକୁ ଯାଉଛି। 3 ଦିନ ବ୍ୟାପୀ ଏଇ କନଫରେନ୍ସଟି କନକ୍ଲେଭ୍ ଚାଲିବ। ଯେଉଁମାନେ ସ୍କଲରସିପ୍ ପାଉଛନ୍ତି ଏବଂ ଯେଉଁମାନେ ରିସର୍ଚ୍ଚ କରୁଛନ୍ତି ଓଡ଼ିଶାରେ, ଆଉ ଶିକ୍ଷକ ଶିକ୍ଷୟିତ୍ରୀ, ପିଲା, ରିସର୍ଚ୍ଚ ସ୍କଲାର୍ସ ଏବଂ ବିଭିନ୍ନ ୟୁନିଭର୍ସିଟିରୁ ସମସ୍ତେ ଆସୁଛନ୍ତି। ପ୍ରାୟ 657 ପୋଷ୍ଟର ସେଥିରେ ଲାଗିବ ଏବଂ ସେଥିରେ କମ୍ପିଟିସନ୍ସ ବି ଅଛି।
ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଆୟୋଜିତ ହେବ ତିନିଦିନିଆ ଓଡ଼ିଶା ଗବେଷଣା ସମ୍ମିଳନୀ। ଆସନ୍ତା 27 ତାରିଖରୁ ବିଶ୍ୱବିଦ୍ୟାଳୟ ପରିସରରେ ହେବାକୁ ଥିବା ଏହି ସମ୍ମିଳନୀରେ ରାଜ୍ୟର 17ଟି ବିଶ୍ୱବିଦ୍ୟାଳୟରୁ 657 ଜଣ ଗବେଷକ, ଅଧ୍ୟାପକ ଓ ଶିକ୍ଷାବିତ୍ ଯୋଗଦେବେ। ଏଥିରେ ବିକଶିତ ଭାରତ ଓ ବିକଶିତ ଓଡ଼ିଶା ଗଠନରେ ଗବେଷଣାର ଦିଗ ସମ୍ପର୍କରେ ଆଲୋଚନା କରାଯିବ। 3 ଦିନରେ 8ଟି ବୈଷୟିକ ଅଧିବେଶନର କାର୍ଯ୍ୟକ୍ରମ ରହିଥିବା ବେଳେ ବିଶ୍ୱବିଦ୍ୟାଳୟ ପକ୍ଷରୁ ଏହାର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଗବେଷକମାନେ 27 ତାରିଖରେ ବିଶ୍ୱବିଦ୍ୟାଳୟରେ ପହଞ୍ଚି ପଞ୍ଜୀକରଣ କରିବା ପରେ ବିଭିନ୍ନ ଅଧିବେଶନ ତଥା ପୋଷ୍ଟର ପ୍ରଦର୍ଶନ ପାଇଁ ସୂଚନା ପାଇବେ। ଏଥିସହ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମର ବ୍ୟବସ୍ଥା କରାଯାଇଛି।
ନଭେମ୍ବର 27, 28, 29ରେ ଓଡ଼ିଶା ହାୟର ଏଜୁକେସନ୍ କାଉନସିଲ୍ ତରଫରୁ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଓଡ଼ିଶା ରିସର୍ଚ୍ଚ କନକ୍ଲେଭ୍ ହେବାକୁ ଯାଉଛି। 3 ଦିନ ବ୍ୟାପୀ ଏଇ କନଫରେନ୍ସଟି କନକ୍ଲେଭ୍ ଚାଲିବ। ଯେଉଁମାନେ ସ୍କଲରସିପ୍ ପାଉଛନ୍ତି ଏବଂ ଯେଉଁମାନେ ରିସର୍ଚ୍ଚ କରୁଛନ୍ତି ଓଡ଼ିଶାରେ, ଆଉ ଶିକ୍ଷକ ଶିକ୍ଷୟିତ୍ରୀ, ପିଲା, ରିସର୍ଚ୍ଚ ସ୍କଲାର୍ସ ଏବଂ ବିଭିନ୍ନ ୟୁନିଭର୍ସିଟିରୁ ସମସ୍ତେ ଆସୁଛନ୍ତି। ପ୍ରାୟ 657 ପୋଷ୍ଟର ସେଥିରେ ଲାଗିବ ଏବଂ ସେଥିରେ କମ୍ପିଟିସନ୍ସ ବି ଅଛି।
ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଆୟୋଜିତ ହେବ ତିନିଦିନିଆ ଓଡ଼ିଶା ଗବେଷଣା ସମ୍ମିଳନୀ। ଆସନ୍ତା 27 ତାରିଖରୁ ବିଶ୍ୱବିଦ୍ୟାଳୟ ପରିସରରେ ହେବାକୁ ଥିବା ଏହି ସମ୍ମିଳନୀରେ ରାଜ୍ୟର 17ଟି ବିଶ୍ୱବିଦ୍ୟାଳୟରୁ 657 ଜଣ ଗବେଷକ, ଅଧ୍ୟାପକ ଓ ଶିକ୍ଷାବିତ୍ ଯୋଗଦେବେ। ଏଥିରେ ବିକଶିତ ଭାରତ ଓ ବିକଶିତ ଓଡ଼ିଶା ଗଠନରେ ଗବେଷଣାର ଦିଗ ସମ୍ପର୍କରେ ଆଲୋଚନା କରାଯିବ। 3 ଦିନରେ 8ଟି ବୈଷୟିକ ଅଧିବେଶନର କାର୍ଯ୍ୟକ୍ରମ ରହିଥିବା ବେଳେ ବିଶ୍ୱବିଦ୍ୟାଳୟ ପକ୍ଷରୁ ଏହାର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଗବେଷକମାନେ 27 ତାରିଖରେ ବିଶ୍ୱବିଦ୍ୟାଳୟରେ ପହଞ୍ଚି ପଞ୍ଜୀକରଣ କରିବା ପରେ ବିଭିନ୍ନ ଅଧିବେଶନ ତଥା ପୋଷ୍ଟର ପ୍ରଦର୍ଶନ ପାଇଁ ସୂଚନା ପାଇବେ। ଏଥିସହ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମର ବ୍ୟବସ୍ଥା କରାଯାଇଛି।
ନଭେମ୍ବର 27, 28, 29ରେ ଓଡ଼ିଶା ହାୟର ଏଜୁକେସନ୍ କାଉନସିଲ୍ ତରଫରୁ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଓଡ଼ିଶା ରିସର୍ଚ୍ଚ କନକ୍ଲେଭ୍ ହେବାକୁ ଯାଉଛି। 3 ଦିନ ବ୍ୟାପୀ ଏଇ କନଫରେନ୍ସଟି କନକ୍ଲେଭ୍ ଚାଲିବ। ଯେଉଁମାନେ ସ୍କଲରସିପ୍ ପାଉଛନ୍ତି ଏବଂ ଯେଉଁମାନେ ରିସର୍ଚ୍ଚ କରୁଛନ୍ତି ଓଡ଼ିଶାରେ, ଆଉ ଶିକ୍ଷକ ଶିକ୍ଷୟିତ୍ରୀ, ପିଲା, ରିସର୍ଚ୍ଚ ସ୍କଲାର୍ସ ଏବଂ ବିଭିନ୍ନ ୟୁନିଭର୍ସିଟିରୁ ସମସ୍ତେ ଆସୁଛନ୍ତି। ପ୍ରାୟ 657 ପୋଷ୍ଟର ସେଥିରେ ଲାଗିବ ଏବଂ ସେଥିରେ କମ୍ପିଟିସନ୍ସ ବି ଅଛି।